ହାଇ, ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ବଲିଉଡ ଅଲିଉଡର ଅପଡେଟ୍ ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ଦର୍ଶକ ବନ୍ଧୁ, ଏବେ ସିନେମା ହଲରେ ଲାଗିଛି ଦର୍ଶକଙ୍କ ଭିଡ଼। ଗୋଟିଏ ପରେ ଗୋଟିଏ ସୁପରଷ୍ଟାରଙ୍କର ଫିଲ୍ମ ହେଉଛି ରିଲିଜ। ନିକଟରେ ରିଲିଜ ହୋଇଥିଲା ଧନୁଷଙ୍କ ଫିଲ୍ମ ତେରେ ଇସ୍କ ମେ। ଏହା ଧନୁଷଙ୍କର ସବୁଠୁ ବଡ଼ ବଲିଉଡ ହିଟ୍ ଫିଲ୍ମ ହୋଇଛି, କାରଣ ଏହି ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଛି। ଧନୁଷ ଏବଂ କୃତି ସାନନଙ୍କ କେମିଷ୍ଟ୍ରି ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଫିଲ୍ମର ଇମୋସନାଲ ସିନ୍ ଯିଏ ଦେଖୁଛି, ସିଏ କାନ୍ଦୁଛି। ଏହି ଫିଲ୍ମ 100 କୋଟିର ଆୟ କରିସାରିଥିବା ବେଳେ ଏବେ ପୁଣି ଏହାକୁ ଟକ୍କର ଦେବାକୁ ଆସିଯାଇଛି ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର। ଅନେକ ଦିନରୁ ଖବରରେ ରହିଥିବା ଏହି ଫିଲ୍ମ ପାଇଁ ଦର୍ଶକଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମର ପ୍ରଥମ ଦିନର କ୍ରେଜ୍ ଦେଖିକି ଲାଗୁଛି ଏହି ଫିଲ୍ମ ରଣବୀର ସିଂଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ହୋଇପାରେ। ଦେଖିନିଅନ୍ତୁ ପୁରା ରିପୋର୍ଟ। ତେରେ ଇସ୍କ ମେ ଏହି ନାଁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ, କାରଣ ଏହି ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଛି। ଏହାଦ୍ୱାରା ଏହି ଫିଲ୍ମଟି ବକ୍ସ ଅଫିସରେ କମାଲ କରୁଛି। ଧନୁଷ ଏବଂ କୃତି ସାନନଙ୍କ କେମିଷ୍ଟ୍ରି ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଏହି ଫିଲ୍ମ ମୁକ୍ତିଲାଭ କରିବାର ଗୋଟିଏ ସପ୍ତାହ ମଧ୍ୟରେ ବକ୍ସ ଅଫିସର ରେକର୍ଡ ଭାଙ୍ଗିଛି। ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟଙ୍କର ତେରେ ଇସ୍କ ମେ, ଯାହା ଧନୁଷ ଏବଂ କୃତି ସାନନ ଅଭିନୟ କରିଛନ୍ତି, ଯାହା ବକ୍ସ ଅଫିସରେ ଧମାଲ ମଚାଇଛି। ଏହା ଗୋଟିଏ ସପ୍ତାହ ମଧ୍ୟରେ ଭଲ ରୋଜଗାର କରିଚାଲିଛି। ଦର୍ଶକଙ୍କ ମଧ୍ୟରେ ତେରେ ଇସ୍କ ମେ ପାଇଁ କ୍ରେଜ୍ ବହୁତ ଉପରେ ରହିଛି। ରିପୋର୍ଟ ଅନୁଯାୟୀ, ବୁଧବାର ଏହି ରୋମାଣ୍ଟିକ୍ ଡ୍ରାମା ପ୍ରାୟ 6 କୋଟି 75 ଲକ୍ଷ ଟଙ୍କା ରୋଜଗାର କରିଛି। ଏଥିମଧ୍ୟରୁ ପ୍ରାୟ 6 କୋଟି 40 ଲକ୍ଷ ହିନ୍ଦୀରୁ ଆସିଥିବା ବେଳେ ତାମିଲ ବଜାରରୁ ଆନୁମାନିକ 35 ଲକ୍ଷ ଟଙ୍କା ଆସିଛି। ବୁଧବାର ଦିନର ଟଙ୍କା ମିଶାଇ ଭାରତରେ ଫିଲ୍ମର ନେଟ୍ କଲେକ୍ସନ ପ୍ରାୟ 76 କୋଟି 75 ଲକ୍ଷ, ଯେତେବେଳେ କି ଏହାର ମୋଟ ଘରୋଇ ଆୟ 92 କୋଟି 5 ଲକ୍ଷରେ ପହଞ୍ଚିଛି। ଏହା ବିଦେଶରେ ମଧ୍ୟ ପ୍ରାୟ 8 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ତେରେ ଇସ୍କ ମେ ପ୍ରଥମ ସପ୍ତାହରେ ସାରା ବିଶ୍ୱରେ 100 କୋଟିର ଆୟ କରିଛି। ଏହି ଫିଲ୍ମ ହେଉଛି ଧନୁଷଙ୍କର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବଲିଉଡ ହିଟ୍ ହୋଇଛି, ଯାହା ମାତ୍ର 6 ଦିନରେ ଘରୋଇ ବଜାରରେ ପ୍ରାୟ 90 କୋଟି ଟଙ୍କା ଆୟ କରିଛି। ଏହା ସାରା ବିଶ୍ୱରେ 100 କୋଟି ଆୟ କରିଥିବା ତାଙ୍କର ପ୍ରଥମ ବଲିଉଡ ଚଳଚ୍ଚିତ୍ର। କିନ୍ତୁ କୃତି ସାନନଙ୍କର ଏହା ସପ୍ତମ ହିଟ୍ ଫିଲ୍ମ। ସେପଟେ ରିଲିଜ୍ ହୋଇସାରିଛି ରଣବୀର ସିଂଙ୍କର ଫିଲ୍ମ ଧୁରନ୍ଧର। ଏହି ଚଳଚ୍ଚିତ୍ରଟି ବାସ୍ତବ ଜୀବନର ଘଟଣା, ରାଜନୈତିକ ଦ୍ୱନ୍ଦ୍ୱ ଏବଂ ଭାରତୀୟ ସେନାର ଗୁପ୍ତ କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ବୋଲି ଜଣାପଡ଼ିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଅନେକ ଦିନ ଧରି ଖବରରେ ରହିଥିଲା। ଫିଲ୍ମର ପ୍ରଥମ ଦିନର କ୍ରେଜ୍ ଦେଖିକି ଲାଗୁଛି ଏହି ଫିଲ୍ମ ରଣବୀର ସିଂଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ହୋଇପାରେ। ଏହି ସିନେମାରେ ରଣବୀର ସାରା ଅର୍ଜୁନଙ୍କ ବିପକ୍ଷରେ ଅଭିନୟ କରିଛନ୍ତି, ଯିଏ ତାଙ୍କଠାରୁ 20 ବର୍ଷ ସାନ। ସେମାନଙ୍କ ବୟସର ବ୍ୟବଧାନ ବହୁତ ଆଲୋଚନାର ବିଷୟ ପାଲଟିଥିଲା। ଏହି ଚଳଚ୍ଚିତ୍ରଟି ବାସ୍ତବ ଜୀବନର ନାୟକ ଶହୀଦ ମେଜର ମୋହିତ ଶର୍ମାଙ୍କର ଜୀବନୀ ଉପରେ ଆଧାରିତ ବୋଲି କୁହାଯାଉଥିଲା। ତଥାପି ନିର୍ଦ୍ଦେଶକ ଆଦିତ୍ୟ ଧର ଏହାକୁ ସିଧାସଳଖ ମନା କରିଦେଇଥିଲେ। ତଥାପି ଶହୀଦ ମେଜର ମୋହିତ ଶର୍ମାଙ୍କର ପିତାମାତା ଫିଲ୍ମଟି ତାଙ୍କ ପୁଅର ଜୀବନର ଘଟଣାବଳୀକୁ ଦର୍ଶାଉଛି ବୋଲି ବିଶ୍ୱାସ କରି ଫିଲ୍ମ ଉପରେ ସ୍ଥଗିତାଦେଶ ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ତଥାପି କୋର୍ଟ ପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଥିଲେ ଏବଂ ସେନ୍ସର ବୋର୍ଡକୁ ଯଥାଶୀଘ୍ର ଫିଲ୍ମ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚଳଚ୍ଚିତ୍ରଟି ସବୁଜ ସଂକେତ ପାଇଥିଲା। ଦର୍ଶକ ବନ୍ଧୁ, ଲାଗୁଛି ଯେମିତି ଓଡ଼ିଆ ସିନେମାର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଯାଉଛି। ଫେରି ଆସିଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଦିନ। ଏପଟେ ଓଡ଼ିଆ ସିନେମା ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ ଗତି କରି ଯାଉଛି, ଆଉ ସେପଟେ ଓଡ଼ିଆ ଅଭିନେତା ମନୋଜ ମିଶ୍ର ଓଡ଼ିଆ ସିନେ ଜଗତକୁ ଦେଇଥିବା ପ୍ରତିଶ୍ରୁତିକୁ ଧୀରେ ଧୀରେ ପୂରଣ କରୁଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିଲା ଗୋଆ ଫିଲ୍ମ ଫେଷ୍ଟିଭାଲ, ଆଉ ସେଠାରେ ବଲିଉଡ ଷ୍ଟାର ଅମୀର ଖାନଙ୍କୁ ଭେଟିଥିଲେ ଓଡ଼ିଆ ଅଭିନେତା ମନୋଜ ମିଶ୍ର। ଓଡ଼ିଆ ଫିଲ୍ମ ବିଷୟରେ ଅମୀରକୁ କହିଥିଲେ ଆଉ ଏହାପରେ ବଦଳି ଯାଇଥିଲା ଚିତ୍ର। ମନୋଜକୁ ଆସିଥିଲା ଅମୀରଙ୍କ ଫୋନ କଲ୍। ଓଡ଼ିଆ ସିନେମାର ଭବିଷ୍ୟତ ବିଷୟରେ କଥା ହେବା ପାଇଁ ମନୋଜକୁ ଡାକିଥିଲେ ଅମୀର। ଆଉ ତାପରେ କଣ ହୋଇଥିଲା, ଆପଣ ନିଜେ ହିଁ ଦେଖିନିଅନ୍ତୁ। ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କୁ ଭେଟିଲେ ମନୋଜ ମିଶ୍ର। କଥା ଦେଇ କଥା ରଖିଲେ ବଲିଉଡର ସୁପରଷ୍ଟାର ଅମୀର ଖାନ। ଅଭିନେତା ମନୋଜ ମିଶ୍ରଙ୍କୁ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଅମୀର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସିଏ ପୂରଣ କରିଛନ୍ତି। ଆଉ ମନୋଜକୁ ଡାକି ତାଙ୍କୁ ଭେଟିଛନ୍ତି ଏବଂ ଓଡ଼ିଆ ସିନେମାର ଉନ୍ନତି ଦିଗରେ ଆଲୋଚନା କରିଛନ୍ତି। ଓଡ଼ିଆ ସିନେମା ଏବଂ ହଲ୍ ପ୍ରସଙ୍ଗରେ ଆଲୋଚନା କରିବା ସହ ତାଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ଅମୀରଙ୍କୁ ଧନ୍ୟବାଦ ଜଣାଇଥିଲେ ମନୋଜ ମିଶ୍ର। ଏବଂ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ମନୋଜ ଲେଖିଛନ୍ତି, "ମୋତେ କିଏ କ'ଣ ବୁଝିଛି ମୁଁ ଜାଣିନି, କିନ୍ତୁ ଆଜି ଅମୀର ଖାନଙ୍କ ସହ ଦେଢ଼ ଘଣ୍ଟା ଆଲୋଚନା ଭିତରେ ମୁଁ ବୁଝିଗଲି ଯେ ଓଡ଼ିଶାରେ ତିଆରି ସିନେମାକୁ ନେଇ ମୋ ମୁଣ୍ଡରେ କ'ଣ ଅଛି, ସେ କଥା ଅମୀର ଖାନ ଭଲ ଭାବେ ବୁଝିଗଲେ।
फिल्म बनाते हैं बड़ी मेहनत से, फिर उसको रिलीज मिलनी चाहिए सिनेमा।
10 ମିନିଟ୍ ସମୟ ଦେଇଥିଲେ, କିନ୍ତୁ ଦେଢ଼ ଘଣ୍ଟା ଆମର ଆଲୋଚନା ହେଲା। ଏତେ ବଡ଼ ଷ୍ଟାର ହେଲେ ବି କଳା ପ୍ରତି ତାଙ୍କର ଭଲ ପାଇବା ଅଛି ବୋଲି ସେ ମୋ କଥା ବୁଝିପାରିଲେ।" ଅମୀର କହିଛନ୍ତି, "ମୋତେ ବହୁତ ଭଲ ଲାଗିଲା, ଓଡ଼ିଶାର ସଂସ୍କୃତି ବିଷୟରେ କିଛି ଜାଣିବାକୁ ପାଇଛି। ଆଉ ତୁମେ ଓଡ଼ିଆ ସିନେମା ବିଷୟରେ ଏତେ ଭାବୁଛ, ତାହା ବଡ଼ ଖୁସିର କଥା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି।" ଗୋଆ ଫିଲ୍ମ ଫେଷ୍ଟିଭାଲରେ ସିନେମାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଓଡ଼ିଆ ସିନେମା ଓ ତାର ବିକାଶ ନେଇ ଅମୀର ଖାନଙ୍କ ସହ ଆଲୋଚନା କରିଥିଲେ ଅଭିନେତା ମନୋଜ ମିଶ୍ର।
हिंदुस्तान में बनने
ଓଡ଼ିଶାରେ ଫିଲ୍ମ ତ ତିଆରି ହେବ, କିନ୍ତୁ ବାହାରେ ବିକ୍ରି କେମିତି ହେବ? ସିନେମାକୁ ହଲ୍ କେମିତି ମିଳିବ? ସିନେମା ନିର୍ମାଣର ଖର୍ଚ୍ଚ କେମିତି ଆଦାୟ ହେବ? ଏମିତି ଅନେକ ପ୍ରସଙ୍ଗରେ ଅମୀର ଖାନଙ୍କ ସହ କଥା ହୋଇଥିଲେ ମନୋଜ। ମଞ୍ଚ ଉପରେ ଅମୀର ବସିଥାନ୍ତି ଆଉ ମନୋଜଙ୍କ ମୁହଁରୁ ବାହାରୁଥିବା ଓଡ଼ିଆ ସିନେମାକୁ ନେଇ ଗୋଟେ ପରେ ଗୋଟେ ପ୍ରଶ୍ନ ସେ ଶୁଣୁଥାନ୍ତି। ସାଉଥ ସୁପରଷ୍ଟାର ରଜନୀକାନ୍ତ ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବବୃହତ ସୁପରଷ୍ଟାର ଭାବେ ପରିଚିତ। ସିନେମା ଜଗତରେ 50 ବର୍ଷରୁ ବି ଅଧିକ ସମୟ ବିତେଇ ସାରିଲେଣି। 160ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାମିଲ ସହ ହିନ୍ଦୀ, ତେଲୁଗୁ, କନ୍ନଡ, ମାଲାୟାଲମ ଏବଂ ହଲିଉଡ ଫିଲ୍ମରେ ବି ରଜନୀକାନ୍ତଙ୍କର ଦବଦବା ଦେଖିବାକୁ ମିଳିଛି। 75 ବୟସରେ ବି ତାଙ୍କର ଷ୍ଟାଇଲ, ଏନର୍ଜି ଓ ଫ୍ୟାନ୍ ଫଲୋଇଂ ନିଆରା ଅଟେ। ଏବେ ବି ରଜନୀକାନ୍ତଙ୍କ ଷ୍ଟାଇଲ ଯୁବପିଢିଙ୍କୁ ଖୁବ୍ ଆକର୍ଷିତ କରେ। ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ପୁରସ୍କାର ସହ ଛଅଟି ତାମିଲନାଡୁ ରାଜ୍ୟ ପୁରସ୍କାର ଓ ଅନେକ ଫିଲ୍ମ ଫେୟାର ପୁରସ୍କାର ବି ସେ ପାଇଛନ୍ତି। ତେବେ ଏହି ଲିଷ୍ଟରେ ବର୍ତ୍ତମାନ ପୁଣି କିଛି ଯୋଡ଼ି ହେଇଛି। 56ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ରଜନୀକାନ୍ତଙ୍କୁ ସମ୍ମାନିତ କରାଯାଇଛି। ଆସନ୍ତୁ ନଜର ପକାଇବା ଏହାର କିଛି ଝଲକ ଉପରେ। ସାଉଥ ସୁପରଷ୍ଟାର ରଜନୀକାନ୍ତ। ରଜନୀକାନ୍ତ ତାଙ୍କ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ସେ ତାଙ୍କର ଚମତ୍କାର ଅଭିନୟ ଶୈଳୀ ଏବଂ ପ୍ରତିଭା ସହିତ ପ୍ରଶଂସକଙ୍କର ମନ କିଣିଛନ୍ତି। ଏବେ ବି ତାଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ଲାଗିଥାଏ ଦର୍ଶକଙ୍କର ଭିଡ଼। ଦେଖୁ ଦେଖୁ ସିନେମାରେ 50 ବର୍ଷ ବିତିଗଲାଣି। 56ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ରଜନୀକାନ୍ତଙ୍କୁ ସମ୍ମାନିତ କରାଯାଇଛି। ଏହା ସହ ତାଙ୍କର ଫିଲ୍ମ ଲାଲ ସଲାମର ସ୍କ୍ରିନିଂ ହୋଇଥିଲା। ତାଙ୍କ ଝିଅ ଏବଂ ଫିଲ୍ମ ନିର୍ଦ୍ଦେଶକ ଐଶ୍ୱର୍ଯ୍ୟା ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ଅଭିନେତା ରଜନୀକାନ୍ତ ନୀଳ ହାଫ୍ ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧି ଉତ୍ସବରେ ପହଞ୍ଚିଥିଲେ। ଏକ ଭାଇରାଲ ଭିଡିଓରେ ଅଭିନେତା ହସି ହସି ହାତ ଯୋଡ଼ି ଲୋକଙ୍କ ଅଭିବାଦନ ଗ୍ରହଣ କରୁଥିବାର ଦେଖାଯାଉଛି। ତାଙ୍କ ଝିଅ ଐଶ୍ୱର୍ଯ୍ୟା ମଧ୍ୟ ତାଙ୍କ ବାପାଙ୍କ ସହିତ ଚାଲିଥିଲେ। ଦର୍ଶକମାନେ ଦୁହିଁଙ୍କର ଗୋଟିଏ ଝଲକ ଦେଖିବାକୁ ଉତ୍ସାହିତ ରହିଥିଲେ। ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବବୃହତ ସୁପରଷ୍ଟାର ଭାବେ ପରିଚିତ ରଜନୀକାନ୍ତ। ତାଙ୍କର 50 ବର୍ଷର ଫିଲ୍ମି କ୍ୟାରିୟରରେ ସେ 160ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1975ରେ କେ ବାଲାଚନ୍ଦଙ୍କ ତାମିଲ ଫିଲ୍ମ ଅପୂର୍ବ ରାଗଙ୍ଗଲରେ ନାୟକ ଭୂମିକାରେ ଡେବ୍ୟୁ କରିଥିଲେ। ଆରମ୍ଭରେ ଖଳନାୟକ ଓ ଚରିତ୍ର ଅଭିନୟ କରୁଥିଲେ।
1978ରେ ଭୈରବୀ ଫିଲ୍ମ ଦକ୍ଷିଣ ଭାରତରେ ତାଙ୍କୁ ସୁପରଷ୍ଟାର ବନାଇଦେଲା। ରଜନୀ ତାମିଲ ସହ ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ହଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ପୁରସ୍କାର ସହ ଛଅଟି ତାମିଲନାଡୁ ରାଜ୍ୟ ପୁରସ୍କାର ଓ ଅନେକ ଫିଲ୍ମଫେୟାର ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଆଜି ବି 75 ବର୍ଷ ବୟସରେ ତାଙ୍କର ଷ୍ଟାଇଲ, ଏନର୍ଜି ଓ ଫ୍ୟାନ୍ ଫଲୋଇଂ ଅପ୍ରତିମ। ତାଙ୍କୁ ଥାଲାଇବା ଭାବରେ ପୂଜା କରାଯାଏ। ଜାତୀୟ ଗଣମାଧ୍ୟମ ମୁତାବକ, ଫିଲ୍ମ ପାଇଁ କୋଟି କୋଟି ଟଙ୍କା ପାରିଶ୍ରମିକ ନେଉଥିବା ରଜନୀକାନ୍ତ ଏବେ 430 କୋଟିର ମାଲିକ ଅଟନ୍ତି। ଏବେ ଗୋଟିଏ ଫିଲ୍ମ ପାଇଁ 100 କୋଟିରୁ ଅଧିକ ପାରିଶ୍ରମିକ ନେଉଥିବା ରଜନୀକାନ୍ତଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ କାର୍ ମଧ୍ୟ ରହିଛି। ନିକଟରେ ରଜନୀକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଥିଲେ। ସିନେମାରେ 50 ବର୍ଷ ଧରି ସକ୍ରିୟ ଥିବା ମେଗାଷ୍ଟାର ରଜନୀକାନ୍ତ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ରଜନୀକାନ୍ତଙ୍କ ଷ୍ଟାଇଲ ଯୁବପିଢ଼ିଙ୍କୁ ବି ଖୁବ୍ ଆକର୍ଷିତ କରେ। ଦୀର୍ଘ ବର୍ଷ ଧରି ତାମିଲ ଫିଲ୍ମରେ ନିଜର ଦବଦବା ରଖିଥିବା ରଜନୀକାନ୍ତଙ୍କୁ ଭାରତ ସମେତ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହର ସିଜନ। ସବୁଠି ଦେଖିବାକୁ ମିଳୁଛି ୱେଡିଂ ମାହୋଲ। ଅଭିନେତାଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ନିଜ ବିବାହକୁ ଗ୍ରାଣ୍ଡ କରୁଛନ୍ତି। ତେବେ ସବୁ ଭିତରେ ସାଉଥ ସୁନ୍ଦରୀ ସମନ୍ଥାଙ୍କ ବିବାହ ଏବେ ବେଶ ଚର୍ଚ୍ଚାରେ। ପ୍ରଯୋଜକ ଓ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଶ୍ୟାମ। ଆଉ ଏବେ ତାଙ୍କର ସେହି ସରଳ ବିବାହକୁ ନେଇ କାଫି ଚର୍ଚ୍ଚା। ଇଣ୍ଡିଆନ ଗେଟଅପରେ କୋଏମ୍ବାଟୁରର ଲିଙ୍ଗ ଭୈରବୀ ମନ୍ଦିରରେ ଅତି ସରଳ ଭାବେ ସମନ୍ଥା ଓ ରାଜ ବିବାହ କରିଛନ୍ତି। ବିବାହ ପରେ ଏବେ ଦୁହିଁଙ୍କୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଦୁହିଁଙ୍କ ପ୍ରେମ କେବେଠୁ ଆରମ୍ଭ ହୋଇଥିଲା, ଦୁହେଁ କାହିଁକି ଏପରି ସରଳ ବିବାହ ବାଛିଲେ, ଦୁହିଁଙ୍କର ସମ୍ପତ୍ତି କେତେ ରହିଛି, ଏମିତି ଅନେକ କଥା ସାମ୍ନାକୁ ଆସିଛି। ଆପଣ ବି ଯଦି ଏସବୁ କଥା ଜାଣିବାକୁ ଚାହୁଁଛନ୍ତି, ଦେଖିନିଅନ୍ତୁ ପୁରା ରିପୋର୍ଟ। ସିକ୍ରେଟ ବିବାହ କରିଛନ୍ତି ଅଭିନେତ୍ରୀ ସମନ୍ଥା ରୁଥ ପ୍ରଭୁ। ଅଭିନେତ୍ରୀ ୱେବ୍ ସିରିଜ ଦ ଫ୍ୟାମିଲି ମ୍ୟାନର ପ୍ରଯୋଜକ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ବିବାହ କରିଛନ୍ତି। ସୂଚନା ଅନୁସାରେ, ଡିସେମ୍ବର 1ରେ କୋଏମ୍ବାଟୁରର ଇଶା ଯୋଗ କେନ୍ଦ୍ର ମଧ୍ୟରେ ଥିବା ଲିଙ୍ଗ ଭୈରବୀ ମନ୍ଦିରରେ ବିବାହ କରିଛନ୍ତି ସମନ୍ଥା। ଏହି ବିବାହରେ ପ୍ରାୟ 30 ଜଣ ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟ ଯୋଗ ଦେଇଥିଲେ। ସମନ୍ଥା ଏହି ଅବସରରେ ଏକ ଲାଲ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହା ସହ ସେ ଖୁବ୍ ସୁନ୍ଦର ଏବଂ ଖୁସି ଥିବା ଜଣାପଡୁଛନ୍ତି। ଦମ୍ପତି ସେମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେମାନଙ୍କର ସୁନ୍ଦର ଫଟୋ ସବୁ ସେୟାର କରିଛନ୍ତି। ତେବେ ସାମନ୍ଥାଙ୍କ ସ୍ୱାମୀ ରାଜ ନିଦିମୋରୁ ହେଉଛନ୍ତି ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା। ୟୁକେରେ ସଫ୍ଟୱେର ଇଞ୍ଜିନିୟରିଂ ପାଠପଢ଼ା ପରେ ସେ ଏବଂ ଡିକେ 2022ରେ ଫିଲ୍ମ ସାଦି.କମ୍ ସହିତ ଡେବ୍ୟୁ କରିଥିଲେ। ସେବେଠାରୁ ସେମାନେ 99, Shor in the City, Go Goa Gone, Happy Ending ଏବଂ ଏ ଜେଣ୍ଟିଲମ୍ୟାନ୍ ଭଳି ଚଳଚ୍ଚିତ୍ର ଲେଖିଛନ୍ତି, ପ୍ରଯୋଜନା କରିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ବିବାହ ପରେ ବର୍ତ୍ତମାନ ସାମନ୍ଥାଙ୍କର ମୁଦିର ଡିଜାଇନ ଏବଂ ମୂଲ୍ୟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସମନ୍ଥା ଏକ ହୀରା ମୁଦି ପିନ୍ଧିଥିଲେ, ଯାହାର ମୂଲ୍ୟ 1 କୋଟି 50 ଲକ୍ଷ। ସମନ୍ଥାଙ୍କ ମୁଦି ଦେଖି ଲୋକମାନେ ତାଙ୍କ ହାତରୁ ଆଖି ହଟାଇ ପାରୁନାହାନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଲୋଜେଞ୍ଜ କଟ୍ ହୀରା ବିରଳ। ଏହାର ପ୍ଲେନ୍ ମୁଦି ପିନ୍ଧିଥିଲେ ସମନ୍ଥା। ଏକ ଲୋଜେଞ୍ଜ କଟ୍ ହୀରା ଏକ ସମତୁଲ୍ୟ ସନ୍ତୁଳନ ରକ୍ଷା କରେ। ସେମାନେ ଅନ୍ୟ କଟ୍ ପରି ଉଜ୍ଜ୍ୱଳ ଭାବରେ ଚମକନ୍ତି ନାହିଁ। ସମନ୍ଥାଙ୍କ ନିର୍ବନ୍ଧ ମୁଦି ଇତିହାସ ଏବଂ ଆଧୁନିକ ଧାରାଗୁଡ଼ିକର ଏକ ଉତ୍ତମ ମିଶ୍ରଣ। ଏହା ଅନନ୍ୟ ଏବଂ ଜଟିଳ କାରିଗରୀର ପ୍ରମାଣ ଦେଇଛି। ଏହି ମୁଦିକୁ ନେଇ ସମନ୍ଥା ଖୁବ୍ ଭାଇରାଲ ହେଉଛନ୍ତି। ଅନ୍ୟପଟେ ରାଜଙ୍କର ମୋଟ ସମ୍ପତ୍ତି 80ରୁ 85 କୋଟି ରହିଥିବା ସୂଚନା ରହିଛି। ସମନ୍ଥା ଦକ୍ଷିଣ ଭାରତୀୟ ସିନେମାର ଜଣେ ଲୋକପ୍ରିୟ ଷ୍ଟାର। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 101 କୋଟି ଟଙ୍କା। ସେ ଦକ୍ଷିଣ ଭାରତୀୟ ସିନେମାରେ ସର୍ବାଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ପ୍ରତି ଫିଲ୍ମ ପାଇଁ 3ରୁ 5 କୋଟି ନିଅନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ 8 କୋଟି ଟଙ୍କା ରୋଜଗାର କରନ୍ତି।
ସମନ୍ଥାଙ୍କର 7 କୋଟି 80 ଲକ୍ଷ ମୂଲ୍ୟର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ରହିଛି। ସେ ମୁମ୍ବାଇରେ ଏକ ସମୁଦ୍ର ପାଖରେ 3 BHK apartment ମଧ୍ୟ କିଣିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।